ସେ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବ, ସେଥି ନିମନ୍ତେ ପ୍ରତ୍ୟେକ ସଜାଡ଼ି ବସିବା, ଏଥିରେ ମଧ୍ୟ ମୁଁ ଅନୁରୋଧ କରେ। ଏହି ସମୟରେ ମୁଁ ପ୍ରଭୁଙ୍କ ଦାସୀଙ୍କୁ ଗୋଟିଏ ବାକ୍ୟ ପଠନ କରି ସ୍ୱାଗତ ଜଣାଇବା ପାଇଁ ଚାହେଁ। ଗୀତ ସଂହିତା 16ର 3 ପଦ, ପୃଥିବୀରେ ଯେଉଁ ପବିତ୍ର ଲୋକମାନେ ଅଛନ୍ତି ସେମାନେ ଆଦରଣୀୟ, ସେମାନଙ୍କ ଠାରେ ମୋର ପରମ ସନ୍ତୋଷ। ପ୍ରଭୁ ଏ ବାକ୍ୟ ପ୍ରତି ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସୀଙ୍କୁ ମୁଁ ହୃଦୟପୂର୍ଣ୍ଣ କୃତଜ୍ଞ ପବିତ୍ର ନମସ୍କାର ଜଣାଏ। ଆଉ ସେ ସୁଦୂର ଆମଙ୍କ ସହିତ ଜଡ଼ିତ ଅଛନ୍ତି ମର୍ଜିତା ପାଲ ମ୍ୟାମ୍, ପ୍ରଭୁଙ୍କ ଦାସୀ। ଆଉ ତାଙ୍କୁ ଦୟାକରି ମୁଁ ଅନୁରୋଧ କରେ, ସେ ଆମକୁ ବାକ୍ୟରେ କଢାଇ ନେବେ। ପ୍ରଭୁ ତାଙ୍କୁ ମଧ୍ୟ ବହୁଳ ଭାବରେ ଆଶୀର୍ବାଦ କରେ, ଏହା ଆମର ବ୍ୟକ୍ତିଗତ ପ୍ରାର୍ଥନା। ପ୍ରଭୁଙ୍କ ଦାସୀଙ୍କୁ ଗୋଟେ ଉଚ୍ଚ କରତାଳି ଦେଇ ଆମେ ସ୍ୱାଗତ କରିବା। Praise the Lord, ma'am. ଏ ସମୟ ଆପଣଙ୍କର, ଆମକୁ ବାକ୍ୟ ଦ୍ୱାରା କଢାଇ ନେବେ ma'am. Praise the Lord.
Voice ଆସୁଛି ଠିକ ସେ?
Yes, ma'am, yes.
ପରମେଶ୍ୱର, ସମସ୍ତେ କେବଳ ଗୋଟିଏ ସେକେଣ୍ଡ ପାଇଁ ସମସ୍ତେ ଅନମ୍ୟୁଟ କରି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୋଟେ ଉଚ୍ଚ କରତାଳ ଦେଇ ପରମେଶ୍ୱରଙ୍କ ଉପସ୍ଥିତି ପାଇଁ ଧନ୍ୟବାଦ ଦେବା। ପରମେଶ୍ୱରଙ୍କର ଉପସ୍ଥିତି ପାଇଁ ମୁଁ ଧନ୍ୟବାଦ ଦିଏ। ଆଉ ଭାଷା କୋଉଠାରୁ ଆରମ୍ଭ କରିବି ଏବଂ କେମିତି ଶେଷ କରିବି ମୁଁ ଜାଣିନାହିଁ, କିନ୍ତୁ ମୁଁ ଏତିକି ବିଶ୍ୱାସ କରୁଛି ଯେ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଆମେ ପ୍ରତ୍ୟେକ ଅଛୁ। ଆଉ ଗୋଟେ କଥା ମନେ ପଡୁଥିଲା ମୋର ପ୍ରିୟମାନେ, ଯେ କିଏ କହିଲା ମୋବାଇଲ ଦ୍ଵାରା କେବଳ ମନୁଷ୍ୟ ପାପରେ ପଡେ ବୋଲି? ଆମମାନେ ବହୁତ ଥର ଶୁଣିଛୁ ଯେ ମୋବାଇଲ ଗୋଟେ ସବୁଠାରୁ ଡେଞ୍ଜର ଜିନିଷ ବୋଲି, କିନ୍ତୁ ଏ 4 ଇଞ୍ଚ କି 5 ଇଞ୍ଚ କି 6 ଇଞ୍ଚର ମୋବାଇଲ ଦ୍ଵାରା କିଏ ଯେ କହି ନ ପାରବ ଯେ ପୁରା ଶକ୍ତିଯୁକ୍ତ ଭାବରେ ଯେ ଆମେ ଏ ମୋବାଇଲ ଦ୍ଵାରା ମଧ୍ୟ ପରମେଶ୍ୱରଙ୍କ ଉପସ୍ଥିତିରେ ଆମେ ଯାଇପାରିବୁ ବୋଲି। ନିଶ୍ଚିତ ଭାବରେ ଆଜି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ବିନମ୍ର ଭାବରେ କହୁଛି, ମୋଠୁ ଏତ ଛୋଟ ଥାଇପାରନ୍ତି, ବଡ ଥାଇପାରନ୍ତି, ପ୍ରତ୍ୟେକଙ୍କୁ ବହୁତ ସ୍ନେହରେ କହୁଛି, ଅନ୍ୟମନସ୍କ ହେବା ନାହିଁ। ଆମମାନେ ପ୍ରକୃତରେ କେତେ ଆଶୀର୍ବାଦର ସନ୍ତାନ ସନ୍ତତି ଯିଏକି ଆମମାନେ ଉପସ୍ଥିତିରେ ଅଛୁ। ଆଉ ଆଜକୁ ପ୍ରାୟ 3 ବର୍ଷ ହେଇଗଲା ମୁଁ ଜୁମ୍ ଜାଣିଛି, ଗୁଗଲ ମିଟ୍ ଜାଣିଛି, ତାପରେ ସୋସିଆଲ ମିଡିଆ ଦ୍ଵାରା ମୁଁ ପରମେଶ୍ୱରଙ୍କର ବାକ୍ୟକୁ ରଖିଛି, ଶୁଣିଛି। କିନ୍ତୁ ଆଜିକାର ଯୋଉ ଆରାଧନା ଉପାସନାରେ ପରମେଶ୍ୱରଙ୍କର ସନ୍ତାନ ଯିଏକି ଭାଇ ଅଶ୍ୱିନୀ ଏତେ ସୁନ୍ଦର ଭାବରେ ଆମମାନଙ୍କୁ ଆରାଧନାରେ କଢାଇ ନେଲେ, ଯୋଉ ଉପସ୍ଥିତି ମୁଁ ଅନୁଭବ କରିଛି, ମୁଁ ମୋ ଜୀବନରେ ମଧ୍ୟ ସାକ୍ଷ୍ୟ ଦେବା ପାଇଁ ଇଚ୍ଛା କରେ। ମୁଁ ପ୍ରକୃତରେ ଯେତେବେଳେ ସିକ୍ରେଟଲି ପରମେଶ୍ୱରଙ୍କର ସହିତ କଥାବାର୍ତ୍ତା ଯେତେବେଳେ ମୁଁ କରେ, ଠିକ ସେଇ ପ୍ରେଜେନ୍ସ ଆଜି ମୁଁ ମୋ ଜୀବନରେ ଫିଲ୍ କଲି। ଏବଂ ମୁଁ ମଧ୍ୟ ବିଶ୍ୱାସ କରୁଛି ଯୋଉ ଉପସ୍ଥିତି ପରମେଶ୍ୱର ପବିତ୍ର ଆତ୍ମା ଦ୍ୱାରା କଢାଇ ନେଲେ, ସେହି ଆଶୀର୍ବାଦ ଆମେ ପ୍ରତ୍ୟେକ ଉପସ୍ଥିତ ଆମମାନେ ପାଇଅଛୁ ବୋଲି ମୁଁ ଧନ୍ୟବାଦ ଦିଏ। ଆଜି ପୁନର୍ବାର ପ୍ରତ୍ୟେକଙ୍କୁ ଏ ରାତ୍ରିକାଳ ସମୟରେ ମୁଁ ସେହି ଜୀବିତ ଈଶ୍ୱର, ଯୋଉ ଜୀବିତ ଈଶ୍ୱର କି ଆଜି ସାରା ଜଗତରେ ଆମମାନଙ୍କୁ ସାକ୍ଷୀ କରି ଠିଆ କରିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଆଶୀର୍ବାଦର ଦିନ ସରିଯାଇଛି, ଦୟାର ଦିନ ମଧ୍ୟ ସରିଯାଇଛି, କିନ୍ତୁ ଏଇ ଦିନମାନଙ୍କରେ ଦିନ ଯେ ପ୍ରସ୍ତୁତର ଦିନ ଅଟେ। କାରଣ ପ୍ରଥମ ଥେସଲନୀକୀୟ 5:1 ପଦ ପ୍ରକାଶ କରେ ଯେ ପରମେଶ୍ୱରଙ୍କର ଦିନ ଯେ ଉପସ୍ଥିତ, କେତେବେଳେ ଆସିବ ଯେ ଜଣା ନାହିଁ, କେଉଁ ସମୟରେ ଯେ ଆସିବ ଜଣା ନାହିଁ, କିନ୍ତୁ ପରମେଶ୍ୱର ପୁତ୍ର ଯେ ଆସିବା ପାଇଁ ଯାଉଅଛନ୍ତି, ଆପଣମାନଙ୍କୁ ଏବଂ ମତେ ଏତିକି ଆମମାନଙ୍କୁ କହନ୍ତି ଯେ ପ୍ରସ୍ତୁତ ହୁଅ, ରେଡି। ଆମମାନେ କେଉଁ ସମୟରେ ରେଡି ହେବା ତାହା ଜାଣିବା ନାହିଁ, କିନ୍ତୁ ଆମମାନଙ୍କୁ ପ୍ରସ୍ତୁତ ହୋଇ ରହିବାକୁ ପଡିବ, କାରଣ ପରମେଶ୍ୱରଙ୍କର ଦିନ ଉପସ୍ଥିତ ହେଲାଣି। ହାଲେଲୁୟା। ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହ ଉପସ୍ଥିତ ପ୍ରତ୍ୟେକଙ୍କୁ ସେ ପରମେଶ୍ୱରଙ୍କର ସାନ୍ନିଧ୍ୟତାରେ ନେଇ ଅଳ୍ପ ସମୟ ବାକ୍ୟ ମଧ୍ୟକୁ ମୁଁ ନେବା ପାଇଁ ଇଚ୍ଛା କରେ। ଏବଂ ଉପସ୍ଥିତ ପ୍ରତ୍ୟେକଙ୍କୁ ଏ ଗୁଗଲ ମିଟ୍ ଦ୍ଵାରା ଯେଉଁମାନେ ଜଡ଼ିତ ହୋଇ ଆଜିର ବାକ୍ୟ ଶ୍ରବଣ କରିବା ପାଇଁ ପ୍ରତି ଡିଭାଇସକୁ ପୁନର୍ବାର ହୃଦୟ ସହିତ ମୋର ପରିବାର ସହ ମୁଁ ପ୍ରତ୍ୟେକ ଆପଣମାନଙ୍କୁ ପ୍ରେଜ ଦ ଲର୍ଡ ଜଣାଏ ଏବଂ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଅନେକଙ୍କୁ ଜାଣି ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଆମେ ସମସ୍ତେ ସେ ଈଶ୍ୱରଙ୍କର ପ୍ରେମରେ ବନ୍ଧା ଅଟୁ ଏବଂ ଆମେ ପ୍ରତ୍ୟେକ ଯେ ବଞ୍ଚିଛୁ ଯଦି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଞ୍ଚିବା। ମୋର ପ୍ରିୟମାନେ, ଯଦି ବି ମୃତ୍ୟୁ କହୁଛି ଭୟ କରନ୍ତୁ ନାହିଁ। ମୃତ୍ୟୁ ତ ନିଶ୍ଚିତ ଭାବରେ ଅଛି ଗୋଟେ ଦିନ, କିନ୍ତୁ ମୃତ୍ୟୁ ପରେ ଯେ ପୁନର୍ବାର ଆମେ ସେ ସ୍ୱର୍ଗରେ ସାକ୍ଷାତ କରିବା, ଏ ବିଶ୍ୱାସର ସମସ୍ତେ ବଞ୍ଚନ୍ତୁ। ହାଲେଲୁୟା। ପରମେଶ୍ୱରଙ୍କୁ ଧନ୍ୟବାଦ ପୁନର୍ବାର ଏ ସୁନ୍ଦର ସମୟ ପାଏ, କାରଣ ମତେ ସେ ଜୀବିତ ଦେଶରେ ରଖି ଜୀବିତ ଲୋକମାନଙ୍କର ସମ୍ମୁଖରେ ତାଙ୍କର ବାକ୍ୟ ରଖିବା ପାଇଁ ମତେ ସୁନ୍ଦର ସୁଯୋଗ ଦେଇଅଛନ୍ତି। କାରଣ ସେ ସୁଯୋଗ କେବଳ ସୁଯୋଗ ଦେଇନାହାନ୍ତି ମୋର ପ୍ରିୟମାନେ ମତେ ମୋ ଜୀବନର ଜାଗତିକ ଅନୁସାରେ ମୁଁ ଗୋଟେ ପରିବାରର ଗୋଟେ ବୋହୂ, ମୁଁ ଜଣଙ୍କର ସ୍ତ୍ରୀ, ଗୋଟେ ଛୁଆର ମା, ତଥାପି ପରମେଶ୍ୱର ମତେ ଦାୟିତ୍ୱ ଦେଇଅଛନ୍ତି, ଯୋଉ ଦାୟିତ୍ୱ କି ଗୁରୁ ଦାୟିତ୍ୱ ଯେ ତାଙ୍କର ବାକ୍ୟକୁ ମତେ ଯେତେବେଳେ ସୁଯୋଗ ଦେଉଅଛନ୍ତି ସେ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ମୁଁ 2010 ମସିହା ଡିସେମ୍ବର ମାସ 1 ତାରିଖ ଦିନ ଏ ଜଗତରୁ ମୁଁ ମୃତ ପ୍ରାୟ ହେଇଥିଲି। ଡକ୍ଟର ମତେ ଡେଡ୍ ବୋଲି ଘୋଷଣା କଲା, କିନ୍ତୁ ସେଇ ଜୀବିତ ଈଶ୍ୱର ଯିଏକି ଆଜି ପର୍ଯ୍ୟନ୍ତ ମତେ ସେଇ ପ୍ରାଣବାୟୁ ଦେଇ ମତେ ଏ ଜୀବିତ ଲୋକମାନଙ୍କର ଦେଶରେ ରଖିଅଛନ୍ତି, ଏଥିପାଇଁ ରଖିଅଛନ୍ତି ଯେ ତାଙ୍କର ସତ୍ୟ ବାକ୍ୟକୁ ପ୍ରଚାର କରିବା ପାଇଁ। ହାଲେଲୁୟା। ଆପଣମାନଙ୍କର ସମ୍ମୁଖରେ ହୁଏତ ଭାବୁଥିବେ ଆଜି ଆମମାନେ କେମିତି ବାକ୍ୟ ଶୁଣିବା, ଆମମାନେ କେମିତି ପ୍ରସ୍ତୁତ ହେବା। ମୋର ପରମେଶ୍ୱରଙ୍କର ଲୋକମାନେ, ଯେତେବେଳେ ଆମମାନେ ଏ ପବିତ୍ର ଶାସ୍ତ୍ରକୁ ଯେତେବେଳେ ଦେଖୁଛୁ, ଶୁଣୁଛୁ, ଆମମାନଙ୍କର ଭିତରେ ଏତିକି ଗ୍ରହଣ କରିବା ଯେ କୌଣସି ବକ୍ତା କି ବକ୍ତି ପ୍ରଚାର କରୁଛି, କଣ କରୁଛି, ସେଟା କେବେ ମଧ୍ୟ ଆଣନ୍ତୁ ନାହିଁ ଚିନ୍ତାଧାରାରେ। କିନ୍ତୁ ଏତିକି ଆପଣ ମାନଙ୍କର ମନ ଧ୍ୟାନ କନଷ୍ଟାଣ୍ଟ ସ୍ଥିରଚିତ ଭାବରେ ରଖନ୍ତୁ ଯେ ବାକ୍ୟ କଣ କହୁଛି, ସେ ବାକ୍ୟ କାହା ପାଇଁ, କେଉଁଥିପାଇଁ, କଣ ଏ ବାକ୍ୟ ଆମମାନଙ୍କର ଜୀବନରେ ଶିଖିବାକୁ ପଡିବ। ନାଇଁ ବାକ୍ୟ ସେଇ ବାକ୍ୟ ଯୋଉ ବାକ୍ୟ ମୁଁ ଶୁଣୁଛି, କିନ୍ତୁ ଏ ବାକ୍ୟ ଶୁଣିବା ଦ୍ୱାରା ମୋ ପାଇଁ କିଛି ଲାଭ ଅଛି କି ନାହିଁ ବୋଲି ଭାବନ୍ତୁ। ମୋର ପ୍ରିୟ ମାନେ, ଆପଣ ଏବଂ ମୁଁ ଆଜି ବେକାର ଏ ସ୍ଥାନରେ ଆଜି ଏଇ ସାଲପ୍ରେଟାରେ ଆମେ ଜଡ଼ିତ ହେଇନାହୁଁ, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଏବଂ ଯୋଜନା ଏତିକି, ଆମ୍ଭେ ଏଇ ଦିନରେ ବଞ୍ଚିଛୁ କେବଳ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବଞ୍ଚିବା, ଏଥିପାଇଁ ବଞ୍ଚିବା। ମୋର ପ୍ରିୟମାନେ, ଆପଣଙ୍କୁ ଏବଂ ମତେ ସେ ଗୋଟିଏ ମାତ୍ର ପୁତ୍ର ଯିଏକି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କୁ ଫ୍ରିଲି, ବିନା ଦ୍ୱିଧାରେ, ବିନା ସନ୍ଦେହରେ, ବିନା ନିଷ୍କଳଙ୍କରେ, ଯାହାର କି ନିର୍ଦାଗ ବୋଲି ଥିଲା, ସେ ଈଶ୍ୱରଙ୍କର ପୁତ୍ର ଯିଏକି ଯୀଶୁ ଖ୍ରୀଷ୍ଟଙ୍କର ପ୍ରାଣ ଦେଇ ଆପଣଙ୍କ ଏବଂ ମୋର ପ୍ରାଣକୁ ସେ ଈଶ୍ୱର କିଣିଛନ୍ତି। କେବେ ମଧ୍ୟ ଭୁଲନ୍ତୁ ନାହିଁ। ଜନ୍ମ କଲା ବାପା ମା ହୁଏତ ଜନ୍ମ ଦେଇ ଦେଇଛନ୍ତି, କିନ୍ତୁ ସେ ଏକମାତ୍ର ପିତା ଯିଏକି ଜନ୍ମ କଲା ମାର ପେଟରୁ ଆମମାନେ ଯେତେବେଳେ ପଡ଼ିଲୁ ପିଣ୍ଡ ଆକାରରେ, ଗୀତ ସହିତ ବାକ୍ୟ ପ୍ରମାଣେ ଆମମାନଙ୍କର ଶିରା ପ୍ରଶିରା ହାଡ଼ କଣିକା ସମସ୍ତ ମସ୍ତକର କେଶର ତଳର ତଳିପା ପର୍ଯ୍ୟନ୍ତ ସେ ଆମମାନଙ୍କ ପାଇଁ ଦିବା ଏବଂ ରାତ୍ରି ଯତ୍ନ ନିଅନ୍ତି, ଜାଣନ୍ତି। ଗୀତ ସହିତ 139 ଯେତେବେଳେ ପଢିବେ ମୋର ପ୍ରିୟମାନେ, ଆପଣମାନେ କଣ ଚିନ୍ତା କରନ୍ତି ତାହା ସେ ଜାଣନ୍ତି, ଆପଣମାନଙ୍କର ଭାବନାରେ କଣ ଅଛି ତାହା ମଧ୍ୟ ସେ ଜାଣନ୍ତି, ଆପଣମାନଙ୍କର ଏବଂ ମୋର ଭବିଷ୍ୟତରେ ଆମମାନେ କଣ କଣ ସବୁ ପ୍ଲାନିଂ କରୁଛୁ, ସେ ପ୍ଲାନିଂ ଉତ୍ତମ କି ନାହିଁ ସେଟା ମଧ୍ୟ ଜାଣନ୍ତି। ହାଲେଲୁୟା। ଆମେ ସେହି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ଆଜିର ବାକ୍ୟ ଶୁଣିବା। ମୋର ପ୍ରିୟମାନେ, ବାକ୍ୟକୁ ଯିବା ପୂର୍ବରୁ ମୁଁ ଗୋଟେ ଛୋଟ ବିଷୟ, ବାକ୍ୟକୁ ବୁଝିବା ନିମନ୍ତେ ମୁଁ ଗୋଟେ ବିଷୟ କହିବା ପାଇଁ ଇଚ୍ଛା କରେ। ଯେତେବେଳେ ଆମମାନେ ଆଦି ପୁସ୍ତକ ଦେଖୁଛୁ, ଆଦି ପୁସ୍ତକରେ ଗୋଟେ ବିଷୟ ଯେତେବେଳେ ଦେଖୁଛୁ, ଆଦମ ଏବଂ ହବା, ଆଦମ ଏବଂ ହବାର ଅବାଧ୍ୟତା ନିମନ୍ତେ ଆଜ୍ଞା ଯାହାକି ପରମେଶ୍ୱର ଦେଇଥିବା ଆଜ୍ଞାକୁ ସେମାନେ ଅବାଧ୍ୟ କରିବା ହେତୁରୁ ପୃଥିବୀକୁ ପାପ ପ୍ରବେଶ କଲା। ପୃଥିବୀକୁ ଯେତେବେଳେ ପାପ ପ୍ରବେଶ କଲା ମୋର ପ୍ରିୟମାନେ, ପରମେଶ୍ୱର ଗୋଟିଏ କେବଳ ବିଷୟକୁ ମନା କରିଥିଲେ ନା ସବୁ ବିଷୟକୁ ମନା କରିଥିଲେ? କେବଳ ଗୋଟିଏ ବିଷୟକୁ। ସମସ୍ତ ବିଷୟକୁ, ଉଦ୍ୟାନରେ ଯେତେ ସବୁ ବିଷୟ ଅଛି ତୁମେ ସ୍ପର୍ଶ କର, ଖାଇପାର, ବୁଲିପାର, କିନ୍ତୁ ଗୋଟିଏ କେବଳ ବୃକ୍ଷକୁ ତୁମେ କଣ କରିପାର ନାହିଁ, ସ୍ପର୍ଶ କର ନାହିଁ କି ତାର ଫଳ କଣ କର ନାହିଁ ବୋଲି କହିଥିଲେ, ଖାଅ ନାହିଁ ବୋଲି। କିନ୍ତୁ ଯେତେବେଳେ ସର୍ପ ଆସିଲା, ପରୀକ୍ଷା କଲା ମୋର ପ୍ରିୟମାନେ, କାହାକୁ? ନାରୀକୁ କଲା। ଯେତେବେଳେ ନାରୀକୁ କରିବା ଦ୍ଵାରା ସେ ତାର ସ୍ୱାମୀକୁ ଯାଇ ଫୁସୁଲାଇଲା। କଣ କଲା? ସେ ଭୁଲିଗଲା ଯିଏକି ସାରା ପୃଥିବୀ, ଯିଏକି ସାରା ଜଗତର ସୃଷ୍ଟିକର୍ତ୍ତା, ଯାହାଙ୍କର ଇଚ୍ଛା ପ୍ରମାଣେ, ଯାହାର ଆଜ୍ଞା ଅନୁସାରେ ଗୋଟେ ମନୁଷ୍ୟ ପାଳନ କରିବା କଥା, ସେତେବେଳେ ସେ ସୃଷ୍ଟି, ସେ ଆପଣା ସଦୃଶ୍ୟ କରି ସୃଷ୍ଟି କରିଥିବା ଈଶ୍ୱରଙ୍କର ଆଜ୍ଞାକୁ ସେ ମାନିଲା ନାହିଁ, ଅବଜ୍ଞା କଲା ଏବଂ ଏ ସାରା ପୃଥିବୀକୁ ଫଳ ଖାଇବା ଦ୍ଵାରା ଈଶ୍ୱରଙ୍କର ଆଜ୍ଞାକୁ ଯେତେବେଳେ ଲଙ୍ଘନ କଲା ଆଦମ ଏବଂ ହବା ଦ୍ଵାରା ଏ ସାରା ପୃଥିବୀରେ ପାପ ପ୍ରବେଶ କଲା। ଆଜି ମଧ୍ୟ ତାହା ରାଜତ୍ୱ କରୁଛି, ଯାହାକି ଗୋଟେ ସ୍ୱାମୀ ଅର୍ଥାତ୍ ଗୋଟେ ଯଦି ପରିବାରରେ ଗୋଟେ ମୁଖ୍ୟ ଯଦି ଗୋଟେ ପୁରୁଷ ଅଛି, ତାକୁ ପରିଶ୍ରମ କରିବା ପରେ ହିଁ ଉତ୍ତମ ଫଳ କି ଭୋଜନ ସେ ଆହାର କରିବ। ଆଉ ଯେତେବେଳେ ଗୋଟେ ସ୍ତ୍ରୀକୁ ଦେଖିବା, ବେଦନା କଷ୍ଟ ହେଲା ପରେ ଏକା ସେ ଗୋଟେ ସନ୍ତାନର ମାତା ହେଇପାରିବ। ମୋର ପ୍ରିୟମାନେ, ଏଟା ତ ପୁରାତନ ବିଷୟ। ଯେତେବେଳେ ନୂତନ ନିୟମ ଦେଖିବା, ଏକମାତ୍ର ଯୀଶୁ ଖ୍ରୀଷ୍ଟ ପ୍ରତି ବିଷୟକୁ କଣ କଲେ? ପାଳନ କଲେ। କେବଳ ମରିୟମଙ୍କ କୋଳରେ ଜନ୍ମ ହେଲେ ଏବଂ ମରିୟମଙ୍କର ପରିବାରକୁ କି ଗୋଷ୍ଠୀକୁ ସେ ବଞ୍ଚାଇବା ପାଇଁ ଆସିନାହାନ୍ତି ମୋର ପ୍ରିୟମାନେ, କିନ୍ତୁ ସାରା ଜଗତକୁ, ସମଗ୍ର ବିଶ୍ୱ ମାନବକୁ କଣ କଲେ? ପୁରା ମୁକ୍ତ କଣ୍ଠରେ, ମୁକ୍ତରେ, ଯାହାକି ବିନା ଦ୍ୱିଧାରେ, ଅଳ୍ପ କିଛି ମଧ୍ୟ ନ ନେଇ, କୌଣସି ଗୋଟେ କାଣି କି କଉଡ଼ି ମଧ୍ୟ ନ ନେଇ ସେ ଫ୍ରିଲି ଆମ ମାନଙ୍କୁ କଣ ଦେଲେ? ବିନା ମୂଲ୍ୟରେ ଆମ ମାନଙ୍କୁ ତାଙ୍କର ଜୀବନର, ଯୋଉ ଜୀବନ କି ଆଜି ସାରା ଜଗତ ଜାଣିଛି, ତାଙ୍କର କ୍ରୁଶାର୍ପିତ ଜୀବନ ଦେଲେ, ପୁନରୁତ୍ଥାନ ହେଲେ। କାହା ପାଇଁ? ଆପଣ ଏବଂ ମୋ ପାଇଁ। ଆଜି ଦେଖନ୍ତୁ, ସେ ଆଜ୍ଞା ପାଳନ କରିବା ଦ୍ୱାରା ଜଗତରେ ଆଶୀର୍ବାଦ ଆସିଲା। ଜଗତରେ ଆଜି ମନୁଷ୍ୟ ପାପ କଲେ ମଧ୍ୟ କ୍ଷମାର ଗିଫ୍ଟ, ଉପହାର ମନୁଷ୍ୟ ପାଇଲା। ଆଜି ସମସ୍ତଙ୍କୁ ଦୃଷ୍ଟିରେ ରଖି ଆପଣମାନଙ୍କର ସମ୍ମୁଖରେ ମୁଁ ଗୋଟେ ଉତ୍ତମ ଟପିକ ଆଣିବା ପାଇଁ ଇଚ୍ଛା କରେ। ପରମେଶ୍ୱରଙ୍କର ଆଜ୍ଞାକାରୀ ଆଶୀର୍ବାଦ ପ୍ରାପ୍ତ ହୁଏ, କିନ୍ତୁ ପରମେଶ୍ୱରଙ୍କର ଅବଜ୍ଞାକାରୀ ଅଭିଶାପ ପ୍ରାପ୍ତ ହୁଏ। ହାଲେଲୁୟା। ପରମେଶ୍ୱରଙ୍କର ଆଜ୍ଞାକାରୀ ଆଶୀର୍ବାଦ ପ୍ରାପ୍ତ ହୁଏ, କିନ୍ତୁ ପରମେଶ୍ୱରଙ୍କର ଅବଜ୍ଞାକାରୀ ଅଭିଶାପଗ୍ରସ୍ତ ହୁଏ। ଆଜି ପରମେଶ୍ୱରଙ୍କର ଲୋକମାନେ ଗୀତ ସଂହିତା 128ର 1 ଏବଂ 2 ପଦ ପ୍ରକାଶ କରେ ଯେ ଯେତେବେଳେ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଆମେ ଚାଲିବୁ, ଆମେ ମାନେ ଯାହା ବି ଇଚ୍ଛା କରିବୁ, ଆମମାନଙ୍କର ପରିଶ୍ରମର ଫଳ ଆମେ ମାନେ କଣ କରିବୁ? ଭୋଜନ କରିବୁ। ହାଲେଲୁୟା। ଆମମାନଙ୍କୁ ଯଦି ଆଜି ଉତ୍ତମରେ ରହିବାର ଅଛି, ଆମମାନଙ୍କୁ ଯଦି ଆଜି ସାଂସାରିକ ଅଭିଳାଷରୁ ରୋମୀୟ ତାର 12ର 2 ପଦ ଅନୁସାରେ ଯଦି ମୃତ ହେବାର ଅଛି, ଆମେ ସେ ପରମେଶ୍ୱରଙ୍କର ଆଜ୍ଞାକୁ ମାନିବା। ସେ ଆଜ୍ଞା ହଉଛି ଏ ପବିତ୍ର ଶାସ୍ତ୍ର, ସେ ଆଜ୍ଞା ହଉଛି ଏ ପରମେଶ୍ୱରଙ୍କର କଥିତ ବାକ୍ୟ, ଯାହାକି ଆମମାନେ ଆଦିରୁ ରେଭେଲେସନ, ଯାହାକି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଆମେ ପଢିପାରିବା। ମୋର ପ୍ରିୟମାନେ, ନିଦ ଯଦି ଆସୁଛି, ଭିଡିଓ ଅନ୍ କଲେ କାହାକୁ ବି ନିଦ ଆସିବ ନାହିଁ। ବହୁତ ସୁନ୍ଦର, ବହୁତ ଅଳ୍ପ ସମୟ ଭିତରେ ବୁଝିବା ପରି ବାକ୍ୟ କହିବି ଏବଂ କେବେ ନ ଭୁଲିବା ଭଳିଆ ଏମିତି ମଧ୍ୟ ପରମେଶ୍ୱର ସାହାଯ୍ୟ କରନ୍ତୁ, ମୁଁ ସେତିକି ମଧ୍ୟ ମାଗିବି। ଯଦି ଆମମାନେ ଠିକ ଜାଗାରେ ଅଛୁ, ବେଡରେ ଥିଲେ ମଧ୍ୟ କିଛି କଥା ନାହିଁ, ଟିକେ ସମୟ କାନ୍ଥରେ ଆଉଜି ପଡିବା ଏବଂ ଅଳ୍ପ ସମୟ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା ମୋର ପ୍ରିୟମାନେ। ହାଲେଲୁୟା। ମୋର ପ୍ରିୟମାନେ, ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କର ଆଜ୍ଞା ଯେତେବେଳେ ମାନୁଛନ୍ତି, ସେତେବେଳେ କେମିତି ଆଶୀର୍ବାଦ ଏଇ ଜଗତକୁ ପ୍ରବେଶ କଲା, ଯୋଦ୍ୱାରା କି ସାରା ଜଗତ, ସାରା ମାନବ ଜାତି କଣ ହେଲା? ମୁକ୍ତି ପାଇଲା। କାହା ପାଇଁ? ଯୀଶୁ ଖ୍ରୀଷ୍ଟଙ୍କ ପାଇଁ। ମୋର ପ୍ରିୟମାନେ, ଏମିତି ପ୍ରାରମ୍ଭରୁ ଯେତେବେଳେ ଶେଷ ପର୍ଯ୍ୟନ୍ତ ଦେଖିବା, ଅନେକ ପ୍ରକାର ବିଷୟ ଅଛି। ଯେଉଁମାନେ ଆଜ୍ଞା ପାଳନ କଲେ ଆଶୀର୍ବାଦ ଆଣିଲେ, ଯେଉଁମାନେ ଆଜ୍ଞା ପାଳନ କରିନାହାନ୍ତି ସେମାନେ ମଧ୍ୟ ଅଭିଶାପଗ୍ରସ୍ତ ହେଇଛନ୍ତି। କିନ୍ତୁ ଆପଣମାନଙ୍କର ଏବଂ ମତେ ଆଜି ପରମେଶ୍ୱର ପ୍ରଶ୍ନ ଚିହ୍ନ ପଚାରୁଛନ୍ତି ବାକ୍ୟ ଆରମ୍ଭରୁ, କିନ୍ତୁ ଶେଷ ବେଳେ ମୁଁ ପଚାରିବି ଯେ ଉତ୍ତର କଣ ଦେବେ? ଠିକ ଅଛି, ଆଶୀର୍ବାଦ ପାଇବା ପାଇଁ ଇଚ୍ଛା ଅଛି କି ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଇଚ୍ଛା ନାହିଁ? ଆଜ୍ଞାକାରୀ ହେବା ପାଇଁ ଇଚ୍ଛା ଅଛି ନା ଆମମାନେ ଆଜ୍ଞାକାରୀ ନ ହୋଇ ଦଣ୍ଡାଜ୍ଞାରେ, ଯାହାକି ପରମେଶ୍ୱରଙ୍କର ଦଣ୍ଡର ନରକକୁ ଯିବା ପାଇଁ ଅଛି, ସେଟା ଆମେ ନିଜେ ନିଜେ ଆଜି ବାକ୍ୟ ଶୁଣୁ ଶୁଣୁ ନିଜକୁ କଣ କରିବା? ଡିସାଇଡ କରିବା, ଅର୍ଥାତ୍ ନିଷ୍ପତ୍ତି କରିବା। ପରମେଶ୍ୱରଙ୍କର ଅତି ମଧୁର ନାମକୁ ଆମେ ଧନ୍ୟବାଦ ଦେଉଛୁ ପ୍ରତିଦିନ, କାରଣ ବିଳାପ ତାର 3ର 22 ପଦ ପ୍ରକାଶ କରେ, ଆମେ ବିନଷ୍ଟ ହୋଇନାହୁଁ କିନ୍ତୁ ବଞ୍ଚିଛୁ କେବଳ ତାହାଙ୍କର ଦୟା ଏବଂ ସତ୍ୟତା ପାଇଁ। ମୋର ପ୍ରିୟମାନେ, ସେ କେବଳ ଆମମାନଙ୍କୁ ପ୍ରେମ କରୁଅଛନ୍ତି। ଆମମାନଙ୍କ ପାଇଁ ସେ ଫ୍ରିଲି ଆମମାନଙ୍କୁ ବିନା ଦ୍ୱିଧାରେ, ଆମମାନଙ୍କୁ ବିନା କୌଣସି ମୂଲ୍ୟରେ ଆମମାନଙ୍କୁ ସେ କଣ କଲେ? ଆମମାନଙ୍କୁ ପ୍ରାଣ ଦେଲେ। Hallelujah. What a mighty God that we are serving today. ଆମେ କେତେ ଆଶ୍ଚର୍ଯ୍ୟର ପରମେଶ୍ୱରଙ୍କୁ ଦିବା ଏବଂ ରାତ୍ରିରେ ଆମମାନେ ପରମେଶ୍ୱରଙ୍କର ଧନ୍ୟବାଦ ଦଉଛୁ। ଯେତେବେଳେ ଦ୍ୱିତୀୟ ବିବରଣୀ 7ରୁ 9 ପଦ ପ୍ରକାଶ କରେ ଯେ ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଓ ତାହାଙ୍କର ଆଜ୍ଞାକୁ ଯେତେବେଳେ ପାଳନ କରନ୍ତି, ସେମାନଙ୍କର ପକ୍ଷରେ ତାହାଙ୍କର ଦୟା ସେ କଣ କରନ୍ତି? ରଖନ୍ତି। ହାଲେଲୁୟା। କେଉଁମାନଙ୍କୁ? ଯେଉଁମାନେ ତାଙ୍କର ଆଜ୍ଞାକୁ ପାଳନ କରିବେ, ଯେଉଁମାନେ ତାଙ୍କର ଆଜ୍ଞାକୁ ପ୍ରତି ସମୟରେ ପାଳନ କରିବେ ଏବଂ ପ୍ରତି ମିନିଟରେ ତାଙ୍କର ଜୀବନରେ ଯେତେବେଳେ ନେବା ପାଇଁ ଆରମ୍ଭ କରିବେ, ମୋର ପ୍ରିୟମାନେ, ସେ ସର୍ବଶକ୍ତିମାନ, ଯିଏକି ଆମମାନଙ୍କୁ ଗୋଟେ କୁକୁଡ଼ାକୁ ଯେତେବେଳେ ଦେଖୁଛୁ, କୁକୁଡ଼ାର ଛୁଆମାନଙ୍କୁ ଗୋଟେ କୁକୁଡ଼ା ତାର ଦୁଇଟା ଡେଣାରେ ଯେମିତି ଆବରି ରଖିଥାଏ, ଆମମାନଙ୍କର ସର୍ବଶକ୍ତିମାନ ଯିଏକି ଯିହୋବା ରାଫା, ଯିଏକି ଯିହୋବା ଜିରି, ଯିଏକି ଆମମାନଙ୍କର ଅଭାବକୁ ପୂରଣ କରି ପରମେଶ୍ୱର, ସେ ଆପଣଙ୍କୁ ଏବଂ ମତେ ଆଜି ଦ୍ୱିତୀୟ ବିବରଣୀ 2ର 7ରୁ 9 ଅନୁସାରେ ଆମମାନଙ୍କୁ କଣ କରୁଅଛନ୍ତି? ରକ୍ଷା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। କାରଣ ପ୍ରଥମ ଯୋହନ ତାର 5ର 3 ପଦ କହେ ଯେ ପ୍ରେମ କରିବାର ଅର୍ଥ, ଆମେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି କହୁଛୁ, ଆମେମାନେ ତାଙ୍କର ଆଜ୍ଞାକୁ ପାଳନ କରିବା। ଯଦି ଆମେ ଆଜ୍ଞା ପାଳନ କରୁଛୁ, ଆମେମାନେ ଠିକ ଭାବରେ କଣ କରୁଛୁ? ଈଶ୍ୱରଙ୍କୁ ପ୍ରେମ କରୁଛୁ। ଯେତେବେଳେ ଜାଗତିକ ବିଷୟ ଦେଖିବା ମୋର ପ୍ରିୟମାନେ, ବାପା ମା ଯଦି କିଏ ହେଇଅଛନ୍ତି, ସେମାନେ ମଧ୍ୟ ଶୁଣିବା, ଆଉ ଯୋଉମାନେ ବାପା ମା ହେଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଶୁଣିବା କଥା ଅଛି। ଯେତେବେଳେ ଆମମାନେ ପିତା ମାତାଙ୍କର ଉତ୍ତମ ସନ୍ତାନ ହେଉଛୁ ବୋଲି ପ୍ରମାଣ କରୁଛୁ, କେତେବେଳେ? ଯେତେବେଳେ ପିତା ମାତାଙ୍କର ଆଜ୍ଞାକୁ ଆମେ ପାଳନ କରୁଛୁ। କିନ୍ତୁ ଯେତେବେଳେ ପିତା ମାତାଙ୍କର ଆଜ୍ଞାକୁ ଆମେ ପାଳନ କରୁନାହୁଁ, ସେତେବେଳେ ଆମେ ପିତା ମାତାଙ୍କୁ ଭଲ ପାଉଛୁ ବୋଲି କହିଲେ ମଧ୍ୟ ଆମମାନଙ୍କର କଥା କଣ ଅଟେ? ମିଥ୍ୟା ଅଟେ। ମୁଁ ସବୁବେଳେ ଗୋଟେ କଥା ପ୍ରଚାର କଲା ବେଳକୁ ଗୋଟେ ଶବ୍ଦ ବ୍ୟବହାର କରିବା ପାଇଁ ଇଚ୍ଛା କରେ। ଉଚ୍ଚାରଣ ଏବଂ ଆଚରଣ ଟୋଟାଲି ଡିଫରେଣ୍ଟ। ମନୁଷ୍ୟ ଉଚ୍ଚାରଣ କରେ, କିନ୍ତୁ ଉଚ୍ଚାରଣ ଅନୁସାରେ ତାର ଆଚରଣ କରେ ନାହିଁ। କଣ ପାଇଁ ଜାଣନ୍ତି? ମୁଁ ଖ୍ରୀଷ୍ଟିଆନ, କଣ କଲି? ମୁଁ ଉଚ୍ଚାରଣ କଲି, କିନ୍ତୁ ଆଚରଣରେ ଖ୍ରୀଷ୍ଟଙ୍କ ପରି ମୁଁ ହେଇ ଚାଲୁନାହିଁ। କଣ ପାଇଁ? ରୋମୀୟ 12:2 ପଦ ପ୍ରକାଶ କରେ, ଜାଗତିକର ଯଦି ମୃତ ହେଇନାହୁଁ, ଆମେ କେମିତି କହିବା ଯେ ମୁଁ ଖ୍ରୀଷ୍ଟିଆନ ବୋଲି? ଯେ ଖ୍ରୀଷ୍ଟଙ୍କୁ ପାଏ ସେ ଖ୍ରୀଷ୍ଟିଆନ, ଯେ ଖ୍ରୀଷ୍ଟଙ୍କ ପରି ଆଚରଣ କରେ ସେ ଖ୍ରୀଷ୍ଟଙ୍କୁ ପାଇଅଛି, ସେ ଖ୍ରୀଷ୍ଟଙ୍କର ସନ୍ତାନ ଅଟେ। ମୋର ପ୍ରିୟମାନେ, ଆରାଧନା କେମିତି କରାଯାଏ, ବାକ୍ୟ ପଠନ କେମିତି କରାଯାଏ? ହଁ, ମତେ ପଢିବା ପାଇଁ ବୁଝୁଛି, ବହୁତ ଚର୍ଚ୍ଚରେ ମୁଁ ଦେଖିଛି ବାଇବଲ ପଢିବା ପାଇଁ କମ୍ପିଟିସନ ହୁଅନ୍ତି। That is not bad, I'm telling. ମୁଁ କିଛି ଖରାପ ବୋଲି କହୁନାହିଁ, କିନ୍ତୁ ମୁଁ ଗୋଟିଏ ବିଷୟ କହୁଛି, ଆଧ୍ୟାତ୍ମିକ ପରମେଶ୍ୱରଙ୍କର ସହିତ ଲଢିବା ପାଇଁ, ପରମେଶ୍ୱରଙ୍କର ଉପସ୍ଥିତି ପାଇବା ପାଇଁ ଶୈତାନ ସହିତ ସେମିତି ଫାଇଟିଂ କରନ୍ତୁ ନା। ଏତେ ଆନନ୍ଦର ବିଷୟ ଯେତେବେଳେ ପରମେଶ୍ୱର ଆପଣଙ୍କୁ ଏବଂ ମତେ ଦୟା କରିବେ, ଅନୁଗ୍ରହ କରିବେ। ମୋର ପ୍ରିୟମାନେ, ଆଜି କଣ ଶୁଣୁଛୁ? ପରମେଶ୍ୱରଙ୍କର ଆଜ୍ଞା ଯୋଉମାନେ ପାଳନ କରନ୍ତି, ସେମାନଙ୍କର ଜୀବନରେ କେମିତି ବ୍ଲେସିଂ ଓଭରଫ୍ଲୋ ହେବ। ଯେତେବେଳେ ପାଣି ଗୋଟେ ମାଠିଆରେ ପକାଯାଏ, ମାଠିଆରେ ପାଣି ପଡୁ ପଡୁ ଯେତେବେଳେ ତାର ଫୁଲ ହେବାକୁ ଆସେ, ମାଠିଆରେ ପାଣି ବନ୍ଦ କରାଯାଏ, କିନ୍ତୁ ଆଉ ଥରେ ପକାଇଲେ ତାର ଓଭରଫ୍ଲୋ ହେବ, ବୋଲେ ପାଣି ମାଠିଆରୁ ବାହାରି ପଡିବ। ଠିକ ସେଇ ପ୍ରକାର ଆପଣ ଏବଂ ମୁଁ ଯେତେବେଳେ ଆତ୍ମିକତାରେ ଦିନକୁ ଦିନ ଦିନକୁ ଦିନ ଯେତେବେଳେ ବଢୁଛୁ ମୋର ପ୍ରିୟମାନେ, ସେତେବେଳେ ପରମେଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କର ଜୀବନରେ କଦାପି କେବେ ମଧ୍ୟ ଶେଷ ହେବ ନାହିଁ। ସେ ଉଛୁଳି ଉଛୁଳାଇ ଆମମାନଙ୍କୁ ସେ ଦେବେ। ହାଲେଲୁୟା। ପରମେଶ୍ୱରଙ୍କର ମହାନାମରେ ଧନ୍ୟବାଦ ହେଉ, ଗୌରବ ହଉ, କାରଣ ଆପଣ ଏବଂ ମୁଁ ଆଜି ଗୋଟେ ଗୋଟେ ଯୋଗ୍ୟ ସନ୍ତାନ ସନ୍ତତି, ଯୋ ଦ୍ୱାରା କି ଆମେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବୁ ବୋଲି ଆଜି ଆମେ ବାକ୍ୟ ଶୁଣୁ ଶୁଣୁ ଆଜି ରାତ୍ରିକାଳ ସମୟରେ ଆମେ ଡିସିସନ ନେଉଛୁ। ଆଜି 26 ଶନିବାର ଦିନ, ଅଗଷ୍ଟ ମାସର ଶେଷ ଶନିବାର ଅଟେ। ପରମେଶ୍ୱର ଆପଣଙ୍କୁ ଏବଂ ମତେ ଆଜି କହୁଛନ୍ତି, ଆଜି ଦିନରେ ନିଜର ମାଇଣ୍ଡକୁ ରିମାଇଣ୍ଡ କରିବା, ମନେ ପକାଇବା, ଆମମାନଙ୍କର ମାଇଣ୍ଡକୁ ନୂତନୀକରଣ କରିବା, ଯଦ୍ୱାରା କି ପରମେଶ୍ୱର ଆମମାନଙ୍କୁ ତାଙ୍କର ହସ୍ତ ତଳେ ତୋଳି ଧରିବେ। ହାଲେଲୁୟା। ଆମମାନେ ସେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ମୋର ପ୍ରିୟମାନେ, ଯଦ୍ୱାରା କି ଆମମାନେ ଗୋଟେ ଆଶୀର୍ବାଦ ଫ୍ଲୋରେ ଯିବା, ଆଶୀର୍ବାଦ ପଥରୁ ଆମମାନଙ୍କୁ କଢାଇ ନେବ ଆମେ ଯଦି ଆଜ୍ଞା ପାଳନ କରିବା। ଆଦମ ଏବଂ ହବା ପରି ଆମମାନେ ହେବା ନାହିଁ, କିନ୍ତୁ ଯୀଶୁଙ୍କର ଆଚରଣ ଅନୁସାରେ ଆମମାନେ ତାଙ୍କର ଗତିବିଧିକୁ ଦେଖିବା। ଆୟୁବର ଜୀବନରେ ଯେତେବେଳେ ଦେଖୁଛୁ ମୋର ପ୍ରିୟମାନେ, କେତେ ଯେ ସମସ୍ୟା ଆସିଲା, କେତେ ଯେ କଷ୍ଟ ଆସିଲା, ଯୂନସଙ୍କର ଜୀବନରେ କେମିତି ଆଇଲା? ତାକୁ ଗୋଟେ ଆଡେ ଯାଅ ବୋଲେ ଆଉ ଗୋଟେ ଆଡେ ପଳାଇଲା, କିନ୍ତୁ ତାକୁ ପରମେଶ୍ୱର ଛାଡି ନାହାନ୍ତି। ପରମେଶ୍ୱରଙ୍କର ପ୍ରତିଜ୍ଞା ଯୂନସର ଜୀବନରେ ସଫଳ ହେଲା। ଆଜି ଆପଣଙ୍କୁ ଏବଂ ମତେ ମଧ୍ୟ ପରମେଶ୍ୱର କଣ କରିଅଛନ୍ତି? ଆମମାନଙ୍କୁ ପାପ କଲେ ମଧ୍ୟ ସେ ଧରିଛନ୍ତି। ଆମମାନଙ୍କର ଯଦି ଜୀବନ ଗତିବିଧି ଯଦି ରଙ୍ଗ ୱେରେ ଗଲେ ମଧ୍ୟ ପରମେଶ୍ୱର ଆମକୁ ଧରିଛନ୍ତି। ପ୍ରାର୍ଥନା ନ ଗଲେ ମଧ୍ୟ ଆମମାନଙ୍କ ପାଇଁ ବ୍ଲେସିଂ ଅଛି। ଏବେ ପର୍ଯ୍ୟନ୍ତ ଅଛି ନା ନାହିଁ? କେମିତି ଅଛି? ଆମେ ବଞ୍ଚିଛୁ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ବଞ୍ଚାଇଛନ୍ତି, ଏଥିପାଇଁ ଗୋଟେ ଗୋଟେ ସୁଯୋଗ ଦେଇଅଛନ୍ତି ଯେ ଆମେ ନର୍କକୁ ଯିବା ନାହିଁ, କିନ୍ତୁ ସ୍ୱର୍ଗ ଆଡେ ଯିବା। କାହିଁକି ଗୋଟେ ଦିନ ହେଲେ ମଧ୍ୟ ଯଦି ଫେରିଯିବା, ପରମେଶ୍ୱର ଆମମାନଙ୍କୁ ଦୟା କରିବେ। କେତେ ଆଶ୍ଚର୍ଯ୍ୟ ପରମେଶ୍ୱର, ସେ କେମିତି କଥା ହୁଅନ୍ତି ମୋର ପ୍ରିୟ ମାନେ। ଆପଣମାନେ ଡାକିଦେବେ ମତେ, ପ୍ରଭୁ ମତେ ଦେଖା ଦିଅ, ହେ ପ୍ରଭୁ ପବିତ୍ର ଆତ୍ମା ଆସ ବୋଲେ ଆପଣମାନଙ୍କର ସମ୍ମୁଖରେ ଗୋଟେ ଧଳା ବସ୍ତ୍ର ପିନ୍ଧି ପଳେଇ ଆସିବେ କି? ସେ ଏମିତି ରୂପରେ ଆସନ୍ତି, ସେ ବାକ୍ୟ ଦେଇ କଥା କହିବା ପାଇଁ ଇଚ୍ଛା କରନ୍ତି। ସେ ବାକ୍ୟ ଦେଇ ଆପଣମାନଙ୍କୁ ସେ ପ୍ରେମ କରୁଅଛନ୍ତି ବୋଲି ସେ ପ୍ରମିସ ଯାହା ପ୍ରତିଜ୍ଞା କରିବା ପାଇଁ ଇଚ୍ଛା କରନ୍ତି, ତାହା ସେ ପୂରଣ କରିବା ପାଇଁ ଇଚ୍ଛା କରନ୍ତି। ମୋର ପ୍ରିୟମାନେ, ଆପଣ ମୁଁ ଆଜି କେତେ ଲାୟକ ଅଛୁ ପରମେଶ୍ୱରଙ୍କର ପ୍ରତିଜ୍ଞା ଯୁକ୍ତ ବାକ୍ୟ ଶୁଣିବା ପାଇଁ। ହେ ପରମେଶ୍ୱର ପିତା, ଆଦମ ଏବଂ ହବା ପରି ଆମମାନଙ୍କର ଜୀବନରେ ହେବା ପାଇଁ ଦିଅ ନାହିଁ, କିନ୍ତୁ ଆୟୁବ ପରି ସାହସିକ ହେବା ପାଇଁ ଦିଅ। ଆୟୁବ ପରି ସମସ୍ୟା ଆସିଲେ ମଧ୍ୟ, ଆୟୁବ ପରି ନିଜର ସ୍ୱାମୀ କି ସ୍ତ୍ରୀ କି ପରିବାର ବର୍ଗ ଛାଡ଼ିଦେଲେ ମଧ୍ୟ ତୁମେ ଆମକୁ ମତେ ଛାଡ଼ିବ ନାହିଁ, କାରଣ ତୁମର ବାକ୍ୟ ମତେ ପ୍ରମାଣ ଦିଏ ଯେ ତୁମେ ମତେ ଆଶୀର୍ବାଦ କରୁଅଛ। ଯୂନସ ପରି ମୁଁ ଆଜି ପଥଗାମୀ ହେଇଯାଇଥାଇପାରେ, କିନ୍ତୁ ତୁମରି ପଥ ପ୍ରଦର୍ଶକ ଦ୍ୱାରା ଏ ବାକ୍ୟ ମତେ ଆଜି ତୁମେ ମତେ ଦୟା କରିଛ ପ୍ରଭୁ। ଏ ବାକ୍ୟ ଦ୍ୱାରା ପ୍ରତି ମୁହୂର୍ତ୍ତରେ ମୋର କରିଥିବା ପାପକୁ ତୁମେ ବାକ୍ୟ ଦ୍ୱାରା ଦର୍ଶାଉଅଛ, ଏ ପାପରେ ମୃତ ହେଇ ତୁମରି ଆତ୍ମିକତା ଆଧ୍ୟାତ୍ମିକ ଜୀବନରେ ମୁଁ ବଢିବି ବୋଲି। କାରଣ ଯୋହନ 14:21 ପଦ ପ୍ରକାଶ ଅଛି, ଯେତେବେଳେ ଆଜ୍ଞା ଆମେ ପରମେଶ୍ୱର ଠାରେ ପାଳନ କରିବା ଏବଂ ପ୍ରେମକୁ ଯେତେବେଳେ ଯୋଗ କରିବା, ସେତେବେଳେ ଆମମାନେ ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି ଆପଣା ଆପଣା ଜୀବନ ଠାରେ ଆମେ ପ୍ରକାଶିତ ହୋଇପାରିବା। ହାଲେଲୁୟା। ଯୋହନ 14:21। ପରମେଶ୍ୱରଙ୍କୁ ଯଦି ଆଜ୍ଞା ପାଳନ କରୁଛୁ, ପରମେଶ୍ୱରଙ୍କ ସହିତ ଯଦି ଆମମାନେ ଚାଲିବା ପାଇଁ ଇଚ୍ଛା ଅଛି, ଆମେ ଫାଷ୍ଟ ତାଙ୍କର ପ୍ରତି ଆଜ୍ଞା ଯାହାକି ପବିତ୍ର ଶାସ୍ତ୍ରକୁ ଆମେ ମାନିବା। ମାନି ସାରିଲା ପରେ ଆମମାନଙ୍କର ଭିତରେ ଅଟୋମେଟିକଲି ଆମର ଜୀବନ ଭିତରେ କଣ ଆସିବ? ପ୍ରେମ କଣ ହେଇଯିବ? ପୁରା ଭରପୁର ହେଇଯିବ। ତାପରେ ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି ବୋଲି ଆମେ ପ୍ରକାଶିତ ହେଇପାରିବା। କାରଣ ପ୍ରଥମ କରିନ୍ଥୀୟ ତାର 7:19 ପଦ କହେ, ମୋର ପ୍ରିୟମାନେ, ସୁନ୍ନତ ବୋଲି କିଛି ନାହିଁ, ଅସୁନ୍ନତ ବୋଲି କିଛି ନାହିଁ, କିନ୍ତୁ ଈଶ୍ୱରଙ୍କର ଆଜ୍ଞା ପାଳନ କରିବାଟା ହିଁ ସାର ବିଷୟ। ବୁଝିପାରିଲେ? ଈଶ୍ୱରଙ୍କର ଆଜ୍ଞା ଯେତେବେଳେ ଗୋଟେ ମନୁଷ୍ୟ ପାଳନ କରୁଛି ତା ଜୀବନରେ, ତା ଲାଇଫରେ କେବେ ମଧ୍ୟ କଣ ନାହିଁ, ସେ ଅଭାବ କେବେ ଫିଲ୍ କରିବ ନାହିଁ। ତା ଜୀବନରେ ଅଶାନ୍ତି ବୋଲି କୌଣସି ବିଷୟ ଫିଲ୍ କରିବ ନାହିଁ। ତା ବିଷୟରେ କୌଣସି ଆଉ ଅନୁନ୍ନତ କୌଣସି ଜୀବନରେ ଅନସକ୍ସେସ ବୋଲି ଫିଲ୍ କରିବ ନାହିଁ। ଯେତେବେଳେ ସେ ଯଦି ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଛି, ଈଶ୍ୱରଙ୍କର ବାକ୍ୟର ପାଳନକାରୀ ହଉଛି, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା। ମୋର ପ୍ରିୟମାନେ, ଆଜି ଆପଣ ଏବଂ ମୁଁ ଆଜି ପ୍ରସ୍ତୁତ ହେଉଛୁ। ମୁଁ ପ୍ରକୃତ ଯଦି ଈଶ୍ୱରଙ୍କର ଆଜ୍ଞା ପାଳନ କରୁ ନାହିଁ, ପ୍ରଭୁ ମତେ ତୁମେ ଦୟାକର ପାଳନ କର ବୋଲି ମୁଁ କେତେ ଜଣ ମାନଙ୍କର ଇଚ୍ଛା ଅଛି। ଆଜ୍ଞା ପାଳନ କଲେ ସେ ଆପଣ ଏବେ ମତେ କଣ କରିବେ ଆପଣ ମାନେ ଜାଣନ୍ତି? ଆପଣ ମାନଙ୍କର ସମ୍ମୁଖରେ ମୁଁ ବାକ୍ୟ ରଖିବା ପାଇଁ ଇଚ୍ଛା କରେ। ସେ ଆପଣ ମାନଙ୍କର ମୋର ଭାବକୁ ପୂରଣ କରିବା ପାଇଁ ଆଜି ପ୍ରସ୍ତୁତ ଅଟନ୍ତି। ରାତ୍ରିକାଳ ଉପାସନା ଯାହାକି ଗୁଗଲ ମିଟ୍ ଦ୍ଵାରା ଆମମାନେ ସମସ୍ତେ ଜଡିତ ହୋଇଅଛୁ, ମୋର ପ୍ରିୟ ମାନେ, ଆମମାନଙ୍କର ଭାବକୁ ପୂରଣ କରିବେ। କେତେବେଳେ ପୂରଣ କରିବେ? ଆପଣମାନଙ୍କର ସମସ୍ୟା ସୁସ୍ଥ କରିବେ। କେତେବେଳେ ସେ ସୁସ୍ଥ କରିବେ? ଯେତେବେଳେ ଆପଣ ଏବଂ ମୁଁ ତାଙ୍କର ଆଜ୍ଞାକୁ ପାଳନ କରିବା। ସେ ଆଜ୍ଞା ହଉଛି ଶାସ୍ତ୍ର, ଯାହାକି ପବିତ୍ର ଶାସ୍ତ୍ର ଆମକୁ ପ୍ରତି ମୁହୂର୍ତ୍ତରେ ଶିକ୍ଷା ଦିଏ, ଯାହାକି ପବିତ୍ର ଶାସ୍ତ୍ର ଆମକୁ କଥା କହିବା ପାଇଁ ଇଚ୍ଛା କରେ, ମୋର ପ୍ରିୟ ମାନେ। କାରଣ ଫିଲିପିୟ ତାର 4:19 ପଦ କହେ ଯେ ତୁମମାନଙ୍କର ପ୍ରତ୍ୟେକ ଭାବକୁ ସେ ପୂରଣ କରିବା ପାଇଁ ଆଜି ରେଡି, ପ୍ରସ୍ତୁତ ଅଟନ୍ତି। ଯଦି ଆପଣମାନେ ରେଡି, ଆମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ରେଡି। ହାଲେଲୁୟା। ମାଥିଉ 6:31 ଏବଂ 33, ସେ ସ୍ଥାନରେ ବହୁତ ସୁନ୍ଦର ବିଷୟ ଗୋଟେ ଲେଖା ଅଛି। ଖାଇବା, ପିଇବା, ପିନ୍ଧିବା, କେମିତି ଗୃହରେ ବାସ କରିବୁ, କେତେ ଆଡମ୍ବର ରହିବୁ। ସେ ଭାଇ ଗୋଟେ ଫୋର ହ୍ୱିଲର ଆଣିଲେ, ମୁଁ ଆର ଗୋଟେ 10 ହ୍ୱିଲର ଆଣିବି, ଏଇ ପ୍ରକାର ଭାବନାରେ ରୁହନ୍ତୁ ନାହିଁ। ସେ ଭାଇ ଗୋଟେ ଓପୋ ଫୋନ ଆଣିଲେ, ମୁଁ ପୋକୋ ଫୋନ ଆଣିବି, ଏସବୁ କଣ ପାଇଁ ଆମମାନଙ୍କୁ? ସେ ଓପୋ ଫୋନ ଆଣିଲେ ଟିକେ ଆଉ ଟିକେ ସୁନ୍ଦର ଦେଖାଯିବେ କି କ୍ୟାମେରା କ୍ୱାଲିଟିରେ? ପୋକୋରେ ଚଳେଇ ପାରିବେ ନାହିଁ କି? ରେଡମି ଯଦି ଅଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ଯଦି ସାମସଙ୍ଗ ଫୋନ ଅଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। କାରଣ ମୋର ପରମେଶ୍ୱର ପିତା ଆପଣଙ୍କୁ ଏବଂ ମତେ ପ୍ରେମ କରୁଅଛନ୍ତି। ହାଲେଲୁୟା। ଯଦି ଆପଣ ଏବଂ ମତେ ଯଦି ଆଜି ଚିନ୍ତା କରିବାର ବିଷୟ ଯଦି କିଛି ଅଛି, ତାହା ହଉଛି ତାଙ୍କର ଆଜ୍ଞାକୁ ପାଳନ କରିବା, ଯାହାକି ପରମେଶ୍ୱର ଆଜି ପ୍ରକାଶିତ ହୁଅଛନ୍ତି। ପ୍ରେରିତ ତାର 14:17 ଅନୁସାରେ ଭକ୍ଷ୍ୟ କି ଆନନ୍ଦରେ ଆପଣା ହୃଦୟକୁ ପରିତୃପ୍ତ କରିଅଛନ୍ତି ସେ, ସେତିକି ତୁମ ବିଷୟରେ ହୃଦୟରେ ରଖ। ଆଜି ଆପଣମାନଙ୍କୁ ଏବେ ମତେ ଭୋକରେ ଶୁଆଇଛନ୍ତି କି? କେବେ ଭୋକରେ ରହିଛନ୍ତି? ଯୋଉମାନେ ରହିଛନ୍ତି ଟିକେ ଦୟାକରି ହାତ ହଲେଇବେ କି ଟିକେ କହିଦେବେ ଯେ ନା, ମୁଁ ଭୋକରେ ରହିଛି ଗୋଟେ ଦିନ ହେଲେ ବି ବୋଲି। କାହାକୁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ କି ମୋର ପ୍ରିୟମାନେ? କାହାକୁ ପୋଷାକ ପିନ୍ଧିବାକୁ ପରମେଶ୍ୱର ଦେଇନାହାନ୍ତି କି? ଆପଣ ଏବଂ ମୁଁ ଭାବୁଥିବୁ ଇଏ କିଏ ଯେ ଆମମାନଙ୍କୁ ପ୍ରଶ୍ନ ପଚାରିବେ ବୋଲି। ପଚାର ନାହିଁ, ପରମେଶ୍ୱରଙ୍କର ଆତ୍ମା ପଚାରୁ ଯାଉଛି ଯେ ଆପଣଙ୍କୁ ଏବଂ ମତେ ଆଜି କଣ ବସ୍ତ୍ର ଦେବାରେ କେବେ ଅବହେଳା ହେଇଛି କି? ପରମେଶ୍ୱର, ମୁଁ ଆପଣଙ୍କୁ କେବଳ ଛୋଟ ବିଷୟ ମାଗିଥିଲି, କିନ୍ତୁ ବହୁତ ବଡ ବିଷୟ ମୋ ଜୀବନରେ ଦେଇ ସାରିଛ ବୋଲି ଧନ୍ୟବାଦ କେବେ ଦେଇଛନ୍ତି କି? ମୋର ପ୍ରିୟମାନେ, ମୁଁ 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 କଲି ବୋଲି କୁହନ୍ତୁ ନାହିଁ, କିନ୍ତୁ ମୋ ଭିତରେ ଯୋଉ ଇଚ୍ଛା କଲି ମାଗିଲି, ମାଥିଉ 7:7 ଅନୁସାରେ ମାଗ ତୁମମାନଙ୍କୁ ଦିଆଯିବ, ଖୋଜ ତୁମମାନେ ତାର ସନ୍ଧାନ ପାଇବ ବୋଲି ଯୋଉ ବାକ୍ୟ ମୁଁ ଜାଣିଛି, ସେଇ ଅନୁସାରେ ମତେ ପରମେଶ୍ୱର ଦେଲେ ବୋଲି କୁହନ୍ତୁ। ପରମେଶ୍ୱର ଯଦି ଆପଣମାନେ ଛୋଟ ବିଷୟରେ ମାଗିଲେ, ପରମେଶ୍ୱର ବଡ ବଡ ବିଶ୍ୱସ୍ତତାର କାମ କରିବେ। ହାଲେଲୁୟା। କେତେ ଆଶ୍ଚର୍ଯ୍ୟର ମନ୍ତ୍ରୀ, କେତେ ପରାକ୍ରାନ୍ତ ପରମେଶ୍ୱର, ଯାହାର ପ୍ରେମ କଦାପି ଶେଷ ହୁଏ ନାହିଁ କି କେବେ ହେଇନାହିଁ। ଯଦି ଆପଣମାନେ ଆଜ୍ଞା ପାଳନ କରୁଛନ୍ତି, କଣ ହଉଛି ବୋଲି ମୁଁ କହୁଛି। ଫାର୍ଷ୍ଟ ପଏଣ୍ଟ, ଦୁଇଟା ପଏଣ୍ଟ କେବଳ କହିବି। ଫାର୍ଷ୍ଟ ପଏଣ୍ଟ, ଆପଣମାନଙ୍କର ଭାବକୁ ସେ ପୂରଣ କରିବେ।
କଣ କହୁଛି ଫିଲିପିଓ 4:17? ଭକ୍ଷ୍ୟ ଏବଂ ଆନନ୍ଦରେ ଆପଣା ହୃଦୟକୁ ସେ ପରିତୃପ୍ତ କରିଅଛନ୍ତି। ହାଲେଲୁୟା। ଆମମାନଙ୍କର ଜୀବନରେ ସବୁ କିଛି ଅଛି, ମାତ୍ର ଶାନ୍ତି ନଥିବ। କାହିଁକି ନାହିଁ ଜାଣନ୍ତି? ପରମେଶ୍ୱରଙ୍କର ଆଜ୍ଞାକୁ ଆପଣ ଏବଂ ମୁଁ ଆଜି ପାଳନ କରୁନାହୁଁ। ଏଥିପାଇଁ ପରିବାର ଯଦି ଅଶାନ୍ତି, ପରିବାର ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ନାହିଁ, ପରିବାର ଯଦି ବାପା ମାଙ୍କ ସହିତ ଆପଣମାନେ ଆଜ୍ଞାବହ ହେଉପାରୁନାହାନ୍ତି, ବାପା ମାଙ୍କର ଅନାଜ୍ଞାବହ ଯଦି ହେଉଅଛନ୍ତି, ପରିବାର ଯଦି ଗୋଟେ ଦୁଃଖର କାରଣ ହେଇଅଛନ୍ତି, କି ଗୋଟେ ଗୋଷ୍ଠୀ ପାଇଁ ଦୁଃଖର କାରଣ, କି ଗୋଟେ ମଣ୍ଡଳୀର କୌଣସି କାର୍ଯ୍ୟ କରିବା ପାଇଁ ଯଦି ଇଚ୍ଛା ନାହିଁ, ଆପଣମାନେ ନିଜକୁ ନିଜେ ପୁରା କନଫର୍ମ ହେଇଯାଆନ୍ତୁ, ନିଶ୍ଚିତ ହେଇଯାଆନ୍ତୁ, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁନାହାନ୍ତି। ଯଦି କରୁଥାନ୍ତେ, ଦୁଃଖରେ ମଧ୍ୟ ଆନନ୍ଦ କରିଥାନ୍ତେ। ଯୀଶୁ ଦୁଃଖରେ ମଧ୍ୟ ଆନନ୍ଦ କଲେ। ଷ୍ଟିଫାନକୁ କିଏ ଜାଣିଛନ୍ତି ମୋର ପ୍ରିୟମାନେ? କେତେ ଜଣ ଷ୍ଟିଫାନ, ଯିଏକି ପଥର ଫୋପାଡୁ ଫୋପାଡୁ ଈଶ୍ୱରଙ୍କର ଯେତିକି ଦର୍ଶନ ଦେଖିଲେ ସେତିକି ସେ କହିଲେ। କହିଲା ପରେ ତାକୁ ଲୋକମାନେ ମଜା କରି କରତ ହସିରୁ ଉଡାଇଲେ। ପଥର ଫୋପାଡ଼ିବା ଦ୍ଵାରା ଷ୍ଟିଫାନଙ୍କର ମୃତ୍ୟୁ ହେଇଥିଲା, ମରିଗଲେ ମୋର ପ୍ରିୟମାନେ। ତାଙ୍କର ଆତ୍ମା କଣ ବେକାର ପଳେଇଲା ବୋଲି ଭାବୁଅଛନ୍ତି କି? ନାହିଁ, କେବେ ମଧ୍ୟ ନାହିଁ। ଆଜି ଆପଣଙ୍କୁ ଏବଂ ମତେ ସେଇ ପରମେଶ୍ୱର କରୁଣା ହୃଦୟରେ ଡାକୁଅଛନ୍ତି। ଯେତେବେଳେ ଆରାଧନା ଚାଲୁଛି, ଆରାଧନା କରନ୍ତୁ ବୋଲି କହିଲେ ବି ଆମେ ପୁରା ଶୋଇ ଦେଇଥିବା। ଆମକୁ ଆଉ କିଛି ଦରକାର ନାହିଁ ଦୁନିଆରେ, ଖାଲି ଶୋଇବାଟା ଗୋଟେ ସୁଖ। ପ୍ରିୟମାନେ, କେତେ ଦିନ ଶୋଇବେ? କେତେ ଘଣ୍ଟା ଶୋଇଲେଣି ଜନ୍ମ ହେବାଠୁ ଆଜି ପର୍ଯ୍ୟନ୍ତ? ପରମେଶ୍ୱରଙ୍କ ପାଇଁ ଟିକେ ଅଧଘଣ୍ଟା ଆଣ୍ଠୁ ଭାଙ୍ଗିଲେ କୌଣସି କ୍ଷତି ହେବ ନାହିଁ, କେବେ ମଧ୍ୟ ହେବ ନାହିଁ। ଆପଣ ଏବଂ ମୁଁ ଯଦି ସେ ସ୍ୱର୍ଗର ସୁଖର ଯଦି ପାଇବା ପାଇଁ ଇଚ୍ଛା କରୁଛୁ, ପ୍ରକାଶିତ ପଢନ୍ତୁ, ସ୍ୱର୍ଗ ଏବଂ ନର୍କ ବିଷୟରେ ବହୁତ ଲେଖା ଅଛି। ଯଦି ସ୍ୱର୍ଗରେ ରହିବା ପାଇଁ ଇଚ୍ଛା, ସେ ସ୍ୱର୍ଗ ପରି ସୁଖ, ଏଇଠି ଟିକେ ଦୁଃଖ ପାଇଲେ ଆଗ ସେଠି ସୁଖ ପାଇହେବ। ଆଉ ଯଦି ମୁଁ ଭାବିବି କୌଣସି ବିଷୟ ମୋ ଜୀବନରେ ନାହିଁ ବୋଲି, ଧନ୍ୟବାଦ ଅଶ୍ୱିନୀ ଭାଇ, ବହୁତ ସୁନ୍ଦର ଦେଖାଉଅଛନ୍ତି। ଦେଖନ୍ତୁ, ଏଟା ଷ୍ଟିଫାନର ଲାଇଫ ଏମିତି ହେଲା, ଏମିତି ଷ୍ଟିଫାନଙ୍କର ଲାଇଫ ଏମିତି ଭାବରେ କଷ୍ଟରେ ତାଙ୍କର ଜୀବନ କେମିତି ଯାଇଥିଲା ଟିକେ ଦେଖନ୍ତୁ। ଆମେ ତାଙ୍କର ଜୀବନ ଠାରୁ କଣ ଶିଖୁଛୁ ଆଜି, କେମିତି ଶିଖୁଛୁ ଆଉ କଣ ଇନ୍ସପାୟାର ହଉଛୁ? ପରମେଶ୍ୱରଙ୍କର ଧନ୍ୟବାଦ ଦିଏ। ଆପଣ ଏବଂ ମୁଁ ଆଜି ବଛା ଯାଇଅଛୁ। ହାଲେଲୁୟା। ଆପଣ ଏବଂ ମୁଁ ଆଜି ସ୍ୱତନ୍ତ୍ର ଅଟୁ। We are the chosen people. ଆମେ ପ୍ରତ୍ୟେକ ଯେତେ ଜଣ ମାନେ ଏ ସ୍ଥାନରେ ଅଛୁ, ଆମେ ଗୋଟେ ଗୋଟେ ଆଶୀର୍ବାଦର ସନ୍ତାନ ସନ୍ତତି ମାନେ ମୋର ପ୍ରିୟ ମାନେ। କାରଣ ଲୂକ ତାର 12:24 ପଦ କହେ ଯେ ପକ୍ଷୀମାନଙ୍କ ମଧ୍ୟରେ ସେ ଆମମାନଙ୍କୁ ଶ୍ରେଷ୍ଠ କରିଛନ୍ତି ବୋଲି ଆପଣମାନଙ୍କର ମୋର ଭିତରେ ଚିନ୍ତା ନାହିଁ କି? ସେ ଦୂତମାନଙ୍କ ଠାରୁ କେବଳ ଅଳ୍ପ ମାତ୍ର ସେ ଆମମାନଙ୍କୁ ନ୍ୟୁନ କରିଛନ୍ତି। ଦୂତ ହେଲେ ତ ଖାଲି ଉଡି ବୁଲଥାନ୍ତୁ। ମୁଁ ଯଦି ଯିବି, ମୁଁ ଆଜି ସକାଳେ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ତାଙ୍କର ସନ୍ତତିକୁ ମୁଁ କଥା ହଉଥିଲି ଯିଏ ଅର୍ଚ୍ଚନା ଭଉଣୀ, ଆଉ ବହୁତ ସୁନ୍ଦର ଭାବରେ ହଠାତ୍ ମୁଁ ତାଙ୍କୁ କଥା ହେବା ପାଇଁ ଇଚ୍ଛା କଲି। ତାପରେ ଆଉ ଯୋଉଟା କଣ କହିବେ, ଯୋଉ ଗ୍ରୁପ ଥାଏ, ସେ ଗ୍ରୁପରୁ ତାଙ୍କ ନମ୍ବର ନେଲି ଆଉ ଜଷ୍ଟ ଫଟୋ ନେଇକି ତାଙ୍କ ସହିତ ଜଷ୍ଟ କଥା ହେଲା ବେଳକୁ ଆଉ ଇଚ୍ଛା ପ୍ରକାଶ କଲି, ପରମେଶ୍ୱର ଯଦି ତୁମର ଇଚ୍ଛା ଥାଏ ତୁମର ସନ୍ତାନ ସନ୍ତତି ମାନଙ୍କୁ ଭେଟବା ପାଇଁ ମଧ୍ୟ ସୁଯୋଗ ଦିଅ, ତୁମର ବାକ୍ୟ ରଖିବା ପାଇଁ ବୋଲି ଯେତେବେଳେ କହୁଥିଲି, ଆଉ ଭଉଣୀକୁ ମଧ୍ୟ ମୁଁ କହିଲି ପରମେଶ୍ୱରଙ୍କ ଇଚ୍ଛା ଯଦି ହୁଏ ମୁଁ ଦେଖିବି ବୋଲି। ସେ ଭଉଣୀ ଯୋଉ କ୍ୟାମେରା ଅନ୍ କରୁଛନ୍ତି ଅର୍ଚ୍ଚନା ଭଉଣୀ, ଆଉ ବହୁତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲି ସେ ସମୟରେ ଯେ ତୁମରି ପ୍ରେମ, ତୁମ ଲୋକମାନଙ୍କ ସହିତ ଯେତେବେଳେ କଥା ହେବା ଆରମ୍ଭ ହୁଏ ପିତା, ପ୍ରକୃତରେ ତୁମେ ସେମାନଙ୍କ ଭିତରେ ଥିଲେ ଏକା ସେମାନଙ୍କ ଠାରୁ ପ୍ରେମ କଣ ହେବ ଉଦ୍ଗାରିତ ହେବ ବୋଲି ମୁଁ ବହୁତ ଖୁସି। ଆଜି ମୁଁ ମୋ ହଜବେଣ୍ଡକୁ କହିଲି, ପରମେଶ୍ୱର ଜାଣିଛ ମତେ ଆଉ ଗୋଟେ ଗିଫ୍ଟ ଦେଲେ କହିଲାରୁ ସେ ମତେ କହୁଛନ୍ତି ଯେ ତମକୁ ପ୍ରତିଦିନ ଗିଫ୍ଟ ମିଳେ, ମୁଁ ତାହା ଜାଣିଛି, ସେଟା ହଉଛି ତୁମର ଜୀବନ। ତାପରେ ମୁଁ କହିଲି କି ନାହିଁ, ସେମିତି ନାହିଁ, ମତେ ଆଉ ଗୋଟେ ପରମେଶ୍ୱର ତାଙ୍କର ସନ୍ତତିକୁ ଦେଇଛନ୍ତି, ମତେ ଗୋଟେ ଭଉଣୀ କରିଛନ୍ତି, ମୁଁ ଫ୍ରେଣ୍ଡ ହେଇଯାଇଛି ବୋଲି। ଆଉ ମୁଁ ଏଥିପାଇଁ ପରମେଶ୍ୱର ସବୁବେଳେ ଦର୍ପ କରେ, ଗର୍ବ କରେ ଯେ ମୁଁ ପରମେଶ୍ୱରଙ୍କୁ ପାଇଛି ବୋଲି ମୋର ପ୍ରିୟମାନେ। ଆଉ ଯେତେବେଳେ ମୁଁ ଯଦି ଇଚ୍ଛା କରିଦେଇଥାନ୍ତି ନାଇଁ ମୁଁ ଭଉଣୀକୁ କଥା ହେଇ ଏକା ରାୟଗଡ଼ା ପହଞ୍ଚି ଯାଇଥାନ୍ତି ବୋଲି କହିଲେ ମୁଁ ଗୋଟେ ଦୂତ ହେଇଯାଇଥାନ୍ତି। କାରଣ ପରମେଶ୍ୱର ଜାଣିଛନ୍ତି ମନୁଷ୍ୟକୁ କେଉଁଠାରେ ରଖିଲେ ମନୁଷ୍ୟ ଆଉ ତାର ଜୀବନରେ ଚାଲିବ, ସେଟା ପରମେଶ୍ୱର ଆମକୁ ଭଲ ଭାବରେ ଜାଣିଅଛନ୍ତି। ଏଇ ବାକ୍ୟ ଅନୁସାରେ ଆପଣଙ୍କୁ ଏବଂ ମତେ ପରମେଶ୍ୱର ଶ୍ରେଷ୍ଠ କରିନାହାନ୍ତି କି? ନିଜକୁ ନିଜେ ପଚାରିବା। ଶ୍ରେଷ୍ଠ କରିଛନ୍ତି ମୋର ପ୍ରିୟମାନେ। କେବେ ମଧ୍ୟ ଛୋଟ ପିମ୍ପୁଡ଼ିକୁ ଯେତେବେଳେ ଦେଖିବା, ସେ କେବେ ଭୋକରେ ଶୋଏ ନାହିଁ। ପିମ୍ପୁଡ଼ିକୁ କେବେ ଦେଖିଛନ୍ତି? କେବେ ଗୋଟେ ଜାଗାରେ ଚୁପ୍ ହେଇକି ରହିବାଟା? ମଶା ରହିବ, ମାଛି ରହିବ କି ନାହିଁ? ମଶା ଯେତେବେଳେ ଚୁବଉଥିବ, ଏ ପାଖରେ ଗୋଟେ ସ୍ଥାନରେ ଚୁବଉଥିବ ବୋଲି କହିଲେ ସେ ରକ୍ତ ଶୋଷିବା ଯାଏ ଲାଗିଥିବ। ମାଛି ବି ଯଦି କୌଣସି ସ୍ଥାନରେ ବସିଥିବ, ହାତ ମନୁଷ୍ୟର ଯଦି ବାଇଚାନ୍ସ ବାଜିଲା ବୋଲି କହିଲେ ସେ ଯିବ, କିନ୍ତୁ ବସିଥିବ ମାଛି ବି। କିନ୍ତୁ ଗୋଟେ ଅଳସୁଆର ଜୀବନ ମନୁଷ୍ୟର ଜୀବନ ସହିତ ଗୋଟେ ପିମ୍ପୁଡି ସହିତ ତୁଳନା କରାଯାଇଛି। ଲଜ୍ଜାକର ବିଷୟ ଗୋଟେ ମନୁଷ୍ୟ ପାଇଁ ଏତିକି ହେବା କଥା, ଏବଂ ରାତ୍ରି କଦାପି କେବେ ମଧ୍ୟ ପିମ୍ପୁଡି ଶୋଇବ ନାହିଁ। ତାର ଚାଲିଥିବେ, ସେମାନେ ପରିଶ୍ରମ କରୁଥିବେ। ତାଠାରୁ ଆମମାନଙ୍କୁ ଆଜି ଶିଖିବାକୁ ପଡିବ ଯେ ଆମେ ସେଇ ମନୁଷ୍ୟ କେତେ ବଡ ବଡ ବାହୁବଲି ପରି ଆମମାନଙ୍କୁ ପରମେଶ୍ୱର ସୁସ୍ଥ ସ୍ୱାସ୍ଥ୍ୟ ଦେଇଅଛନ୍ତି, ତେଜ ଭଳିଆ ଆମମାନଙ୍କୁ କରିଅଛନ୍ତି, ତଥାପି ଆମମାନଙ୍କୁ ଶୋଇବା ପାଇଁ ଇଚ୍ଛା, ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ଇଚ୍ଛା ନାହିଁ। ଆହୁରି କେତେ ପରି ଗାଡି ଦେଇଥିଲେ ଆମମାନଙ୍କୁ ତ ପରିତୃପ୍ତ ଲାଗିଥାନ୍ତା ମୋର ପ୍ରିୟମାନେ। କେତେ ବଡ ବଡ ହାଇ ଲେଭେଲରେ ଆମମାନେ ଯାଇଥାନ୍ତୁ। ଯୋଉ ଜାଗାରେ ଅଛୁ ସେଇ ଜାଗାରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ମୁଁ ଯଦି କହିବି ମୁଁ ଟାଉନରେ ରହୁଛି, ପରମେଶ୍ୱର ପିତା ମୁଁ ଖାଲି ଟାଉନରେ ଏକା ତୁମର ବାକ୍ୟ ପ୍ରଚାର କରିବି ବୋଲି, ପ୍ରଭୁ ମତେ ଛୋଟ ଗାଁରେ ଗୋଟେ ବାଛି ନଥାନ୍ତେ। ମୁଁ ଗୋଟେ ମଧ୍ୟବର୍ତ୍ତୀ ପରିବାର ଗୋଟେ ଝିଅ ଥିଲି, କିନ୍ତୁ ପରମେଶ୍ୱର ଆହ୍ୱାନ ଅନୁସାରେ ମୁଁ ଯାହାକୁ ବହୁତ ଭଲ ପାଉଥିଲି ସେ ହଉଛନ୍ତି ମୋ ମା। କିନ୍ତୁ ପରମେଶ୍ୱର ତାକୁ ଯେତେବେଳେ ମୁଁ ତାକୁ ବୋଧେ ପରମେଶ୍ୱର ଠାରୁ ଟିକେ ବେଶୀ ଭଲ ପାଉଥିଲି ବୋଧେ, ତାକୁ ଏ ଜଗତରୁ ତାକୁ ନେଇଗଲେ। ତଥାପି ମୁଁ ପରମେଶ୍ୱର ଠାରେ ଭାଙ୍ଗି ପଡି କି ନିଜର ଆତ୍ମାକୁ ମୁଁ ସୁଇସାଇଡ ମଧ୍ୟ କରିବା ପାଇଁ ମଧ୍ୟ ଏମିତି ଲାଇଫରେ ଷ୍ଟେପ ନେଲି। କିନ୍ତୁ ସେଇ ଜୀବିତ ପରମେଶ୍ୱରଙ୍କର ହସ୍ତ ତଳେ ଯଦି ମୋର ପ୍ରାଣ ରଖି ମତେ ଯଦି ଆଜି ଅନେକ ହଜାର ଆତ୍ମା ମାନଙ୍କ ଠାରେ ଯଦି ବ୍ୟବହାର କରିବା ପାଇଁ ଇଚ୍ଛା ହେଲେ ମୁଁ ମରବା ପାଇଁ ଚାହିଁଲେ ମଧ୍ୟ କଣ ମରିଥାନ୍ତି କି ମୋର ପ୍ରିୟମାନେ? ନାହିଁ। କାରଣ ମୋର ପରମେଶ୍ୱର ମତେ ବହୁ ମୂଲ୍ୟରେ ମତେ ଏବଂ ଆପଣମାନଙ୍କୁ କିଣିଛନ୍ତି। ହାଲେଲୁୟା। କେବେ ଜାଗତିକର ଲୋକମାନଙ୍କ ପାଇଁ ନିଜ ପ୍ରାଣକୁ ଦେବା ପାଇଁ ଇଚ୍ଛା କରନ୍ତି ନାହିଁ, ଜାଗତିକର ମନୁଷ୍ୟ ପାଇଁ ପ୍ରାଣ ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ଜାଗତିକର ସମସ୍ୟାକୁ ନେଇ ଆପଣମାନଙ୍କର ପରମେଶ୍ୱର ମହାନ ବୋଲି ଏତିକି ଭାବନ୍ତୁ, ଆପଣଙ୍କର ସମସ୍ୟା ଠାରୁ ପରମେଶ୍ୱର ଯେ ଅତି ଉଚ୍ଚ ଏବଂ ଉନ୍ନତର ପରମେଶ୍ୱର, ସେ ସମସ୍ୟା ଠାରୁ ଯେ ବଡ, ଯୋଉ ବଡ ସମସ୍ୟା ଆପଣମାନେ ଦେଇ ଯାଉଅଛନ୍ତି ସେ ପରମେଶ୍ୱର ସମାଧାନ ମଧ୍ୟ କରିବେ। ଏତିକି ଆପଣ ଏବଂ ମୁଁ ଚିନ୍ତା କରିବା। କଣ ଆମେ ଶୁଣୁଛୁ? ଆଜ୍ଞାକୁ ଯେତେବେଳେ ପାଳନ କରିବା, ଆମମାନେ ସମସ୍ତ ଅଭାବକୁ ସେ ପୂରଣ କରିବେ ମୋର ପ୍ରିୟମାନେ। କାରଣ ସେ ଜୀବନ ରୂପ ଦାନ ଦେଇ ଆମମାନଙ୍କର ସମସ୍ତ ଆବଶ୍ୟକ ଅନୁଗ୍ରହ ଆମମାନଙ୍କର ଜୀବନରେ ଦେବା ପାଇଁ ଇଚ୍ଛା କରନ୍ତି। ଆମମାନଙ୍କୁ ସେ ପବିତ୍ର ଆତ୍ମାର ରୂପ ଭୂଷଣରେ ମଧ୍ୟ ଭୂଷିତ କରିବା ପାଇଁ ଇଚ୍ଛା କରନ୍ତି। ତାହା ହଉଛି ପ୍ରଥମ ପିତର ତାର 1:3 ପଦ ପ୍ରକାଶ କରେ ଯେ ଐଶ୍ୱରିକ ଶକ୍ତି ଆମମାନଙ୍କୁ ଜୀବନ ଓ ଧର୍ମ ପରାୟଣ ନିମନ୍ତେ ସମସ୍ତ ଆବଶ୍ୟକ ବିଷୟ ସେ ଦାନ କରିଅଛନ୍ତି। ହାଲେଲୁୟା। ଆମମାନେ ଆଜି ଇଚ୍ଛା କରିକି ଏ ସ୍ଥାନରେ ଜଏନ୍ ହେଇଛୁ।